ଆମର ଏବେ ମଟନଟା ପୁରା ରେଡ଼ି ହେଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ତ ଆମେ ଏବେ ମଟନଟା ନେବା, ଟେଷ୍ଟ କରିବା, କାଢ଼ିବା। ଦେଖନ୍ତୁ ପୁରା, ଦେଖନ୍ତୁ, ଏଥର ଆମେ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଳୁ ଟିକେ ପକେଇବା, ତା ସାଙ୍ଗରେ ମାଂସ ବି ଟିକେ, ମଟନ ବି ଟିକେ ଦେବା। ଦେଖନ୍ତୁ। ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ। ଆଜି ଦେଖନ୍ତୁ ବନେଇବା ଆମେ ମଟନ ଝୋଳ। ଏଇଟା ହେଲା ପୁରା ଦେଶୀ ମଟନ, ମାନେ ଗାଁ ମଟନ। ଯାହା ବି ହେଲେ ଗାଁର ମଟନର ଟେଷ୍ଟ କିଛି ଅଲଗା। ତ ଆଜି ପୁରା ଭଲସେ ଧୁଆ ହେଇକି ଆସିଲା। ଏବେ ଆମେ ତା ଦେହରେ ଟିକେ ମ୍ୟାରିନେସନ୍ କରିବା। ଲୁଣ ଟିକେ, ଟିକେ ହଳଦୀ ଗୁଣ୍ଡ ପକେଇବା। ତାପରେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ ପକେଇବା। ଆଉ ତାପରେ ଟିକେ ଆମେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ତାପରେ ଆମେ ପକାଇବା ଟିକେ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ପକା ହେଇଗଲା। ତାପରେ ଆମେ ଟିକେ ଆଉ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ତାପରେ ଆଉ ସୋରିଷ ତେଲ ଟିକେ ପକାଇଦେବା। ଏବେ ସୋରିଷ ତେଲ ପକାଇକି ତ ମ୍ୟାରିନେସନ୍ କରିକି ଆମେ ଟିକେ ରଖିବା ଏବେ। ତ ଦେଖନ୍ତୁ, ସୋରିଷ ତେଲ ଢଳା ହେଲା। ମଟନରେ ଯାହା ବେଲେ ସୋରିଷ ତେଲ ନ ପକାଇଲେ କେବେ ଟେଷ୍ଟ ଆସିବନି। ତ ଏବେ ଆମେ ଗୋଳେଇବା। ଏବେ ଆମେ ଗୋଳେଇବା। ତ ଦେଖନ୍ତୁ, ଆପଣ ଏମିତି ଭଲସେ ଗୋଳେଇ ଦେବେ, ଟିକେ ମ୍ୟାରିନେଟ୍ କରିକି ଅଧଘଣ୍ଟା ରଖିଦେବେ, ତାପରେ ବନା ହେବ। କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ଦେଖେଇଥିଲି, ମଟନକୁ ମ୍ୟାରିନେଟ୍ କରିକି ରଖିଥିଲି, ତାପରେ ମୁଁ ବାସ୍ ଖାଲି ଟିକେ ସିଝେଇ ଦେଇଛି ଏଇଟାକୁ। ଆଜି ଟିକେ ଆମେ ଅଲଗା ପ୍ରୋସେସ୍ରେ କରିବା। ଟିକେ ସିଝେଇ ଦେବା, ସିଝେଇକି ତାପରେ ବନେଇବା। ଦେଖନ୍ତୁ, କ'ଣ ପାଇଁ ନା ଆଜି ଟିକେ ଆମେ ପୁରୁଣା ଷ୍ଟାଇଲରେ ରାନ୍ଧିବା। ଆଗେ ଯେମିତି ଲୋକମାନେ ମଟନକୁ ସିଝେଇକି ରାନ୍ଧୁଥିଲେ, ତ ଆମେ ସେଇ ଟାଇପ୍ର ଟିକେ ରାନ୍ଧିବା। ତ ସେଥିପାଇଁ ଟିକେ ଫାଷ୍ଟ ପୁରା ବେଶୀ ସିଝେଇବେନି ଦେବା। 15 ମିନିଟ୍ ଏବେ ହେଇଗଲାଣି। ଦେଖନ୍ତୁ, ଆମର ମଟନଟା ସିଝି ବି ଗଲାଣି 15 ମିନିଟ୍ ଭିତରେ। ମାନେ ପୁରା ସିଝେଇବେନି, ଟିକେ ଅଳ୍ପ ସିଝେଇବେ। ଦେଖନ୍ତୁ, ମଟନଟା ପୁରା ସିଝି ଯାଇଛି 15 ମିନିଟ୍ ଭିତରେ। ପୁରା ସିଝିନି, ଅଲମୋଷ୍ଟ 70% ସିଝି ଯାଇଛି। ଦେଖନ୍ତୁ, ପୁରା ଫୁଟୁଛି କେମିତି। ଦେଖନ୍ତୁ, ଆମର ଏବେ ମସଲା ବଟା ହେଉଛି। ଆମେ ତ ମଟନରେ ସବୁବେଳେ ମନେ ରଖିଥିବେ, ଯଦି ଆପଣ ଟିକେ ଶିଳରେ ମଟନରେ ମସଲାଟା ବାଟିକି ଦେବେ ତ ବହୁତ ଭଲ ଲାଗିବ। ତ ସେ ସବୁବେଳେ ମଟନରେ ମନେ ରଖିଥିବେ, ଶିଳ ବଟା ମସଲା ଟିକେ ପକେଇବେ। ତ ଦେଖନ୍ତୁ, ଆମର ବଟା ହେଉଛି। ରସୁଣ 3ଟା ନେଇଛି ମୁଁ, ଆଉ ଅଦା 30ରୁ 40 ଗ୍ରାମ ଅଦା ନେଇଛି। ତ ଅଦା ରସୁଣଟା ଏଇଟା ବଟା ହେଉଛି ଶିଳରେ ଏବେ। ଏବେ ଆମର ବଟା ହେବ ଶୁଖିଲା ଲଙ୍କା ଆଉ ଧଣିଆ, ଗୋଟା ଧଣିଆ ବାଟିକି ଦେବେ, ଟିକେ ବହୁତ ଭଲ ଲାଗିବ। ଏବେ କେଜିଏ ମାଂସରେ ଆମେ ପକେଇଛୁ 10ଟାରୁ 12ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ, ଦେଖନ୍ତୁ, ଅଳ୍ପ ଧଣିଆ, ବେଶୀ ନାହିଁ, ଅଳ୍ପ ଟିକେ ଧଣିଆ। ଟିକେ ଗୋଟେ କାମ କରିବେ, ଗୋଟେ ମୋ ଜିନିଷ ମନେ ରଖିଥିବେ, ଧଣିଆଟା ବାଟିବା ଆଗରୁ ଲଙ୍କା ସହିତ ଟିକେ ଭେଦେଇ ଦେବେ। ଏଇ ଲଙ୍କାଟା ଆମର ଭେଦା ହେଇକି ରହିଥିଲା, ଧଣିଆ ବି ଭେଦା ହେଇକି ରହିଥିଲା। ତ ଲଙ୍କା ସହିତ ଟିକେ ଭେଦେଇ ଦେବେ, ତାପରେ ବାଟିବେ। ଦେଖନ୍ତୁ, ଏଇଟା ବି ଆମର ଶିଳରେ ବଟା ହେବ। ତ ଧଣିଆ ଆଉ ଲଙ୍କାଟା ଲୁଣ ପକେଇକି ଆଉ ତାପରେ ଆମେ ଟିକେ ହଳଦୀ ପକେଇବା ଆଳୁରେ। ଏବେ ହଳଦୀ ପକେଇକି ଟିକେ ଗୋଳେଇ ଦେବା। ଲୁଣ ହଳଦୀ ଗୋଳେଇକି 5 ମିନିଟ୍ ଛାଡ଼ିଦେବା। କ'ଣ ପାଇଁ ନା ଲୁଣ ହଳଦୀ ଗୋଳେଇକି ଯଦି ଆମେ 5 ମିନିଟ୍ ଛାଡ଼ିଦେବା, ତ ଆଳୁର ଯେଉଁ ପାଣିଟା ଥାଏ ସେଇଟା ବାହାରିଯିବ। ତ ତାପରେ ଆମେ ତେଲରେ ଭାଜିବା ଏଇଟାକୁ। ଦେଖନ୍ତୁ, ଆମର ଆଳୁଟା ଏବେ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୁଁ ଯେଉଁ କହିଥିଲି ପାଣି ବାହାରିଯିବ, ଦେଖନ୍ତୁ ପାଣି ଗୁଡ଼ା ସବୁ ବାହାରି ଯାଇଛି ଆଳୁରୁ ପୁରା। ଲୁଣ ହଳଦୀ ଯେଉଁ ଆମେ ଗୋଳେଇକି ରଖିଥିଲେ, ଏବେ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, କଢ଼େଇରେ ଆଗରୁ ମୁଁ ସୋରିଷ ତେଲ ପକେଇଛି। ତ ଏବେ ଆମେ ଆଳୁଟାକୁ ଫ୍ରାଏ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଆଳୁଟା ଆମର ହେଇ ଆସିଲାଣି, ମାନେ 70-80% ହେଇଯାଇଛି, ଆଉ 20% ବାକି ଅଛି। ତ ଏଇଟାକୁ ଆମେ ଯେତେବେଳେ ମସଲା କଷିବା, ତ ସେଇ ଟାଇମ୍ରେ ପୁଣି ମସଲାରେ ପକେଇ ଟିକେ କଷିଦେଲେ ଏଇଟା ଆଳୁଟା ପୁରା ସିଝିଯିବ ଆମର। ବାହାର କରିଦେବା। ଦେଖନ୍ତୁ, ପୁରା ଲାଲ ହେଇକି କେମିତି ଦେଖନ୍ତୁ ହେଇଛି ଆମର ପୁରା ଆଳୁଟା। ଆଉ ଟିକେ ସୋରିଷ ତେଲ ଆମେ 5ରୁ 6 ଚାମଚ ଟିକେ ଆ ଦେହରେ ପକେଇବା। ଏବେ ଆମେ ରୋଷେଇ ଷ୍ଟାର୍ଟ କରିବା। ହଁ, ଏତିକି ଥାଉ, ବାସ୍ ଏତିକି ସୋରିଷ ତେଲ। ଦେଖନ୍ତୁ, 6ରୁ 7 ଚାମଚ ହେବ ମ୍ୟାକ୍ସିମମ୍। ତ ଆମେ ଏବେ ଟିକେ ଚିନି ପକେଇବା ତେଲରେ। ଦେଖନ୍ତୁ, କଢ଼େଇ ଅଲରେଡ଼ି ତାତିକି ଥିଲା। ତ ଏବେ ଆମେ ଟିକେ ଚିନି ପକେଇବା। ଚିନି ପକେଇବା, ଚିନିଟା ଟିକେ ଛାଡ଼ିଦେବେ। ଚିନିଟା ଯେତେବେଳେ ପୁରା ଲାଲ ହେଇ ଆସିଯିବ, ତାପରେ ଆମେ ଯାଇକି ଜିରା ପକେଇବା ଟିକେ। ଦେଖନ୍ତୁ, ଚିନି ପଡ଼ିଛି। ଦେଖନ୍ତୁ, ଆମେ ଏବେ ଜିରା ପକେଇଦେବା। ତାପରେ ଏବେ ଆମେ ଡାଲଚିନି ପକେଇବା, କିଛି ଗୋଟା ମସଲା ଯେଉଁଗୁଡ଼ା ଆମର ଥାଏ।
ତ ସେଇଟା ପକାଇବା। ଡାଲଚିନି, ଲବଙ୍ଗ, ମରିଚ ଏଇଟା ପକାଇବା ଆଉ ଗୁଜୁରାତି। ଏଇଟା ଦେଖନ୍ତୁ, ଡାଲଚିନି, ଲବଙ୍ଗ, ମରିଚ ଆଉ ଗୁଜୁରାତି ଏଇଟା ପକାଇବା। ତାପରେ ଆମେ ପିଆଜ ପକାଇବା। ଆମର ହେଇଗଲାଣି ଅଲମୋଷ୍ଟ। ପିଆଜ ମୁଁ ନେଇଛି 6ଟା ପିଆଜ। ପିଆଜ ଆମେ ପକାଇବା ଏବେ। 6ଟା ପିଆଜ ନେଇଛି। କେଜିଏ ମଟନକୁ ମୁଁ ନେଇଛି 6ଟା ପିଆଜ। ଆପଣ ଚାହିଁଲେ 5ଟା ବି ପକାଇ ପାରିବେ, କିଛି ଅସୁବିଧା ନାହିଁ। ବାକି 6ଟା ନେଲେ ଟିକେ ବେଶୀ ଭଲ ହେବ। ଦେଖିପାରୁଥିବେ। ଦେଖନ୍ତୁ, ପିଆଜ ଆମର ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଭାଜି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇବା। ତାପରେ ଆମେ ଲଙ୍କା ପେଷ୍ଟ ପକାଇବା। ଲଙ୍କା ଆଉ ଯେଉଁ ଧଣିଆ ବାଟିଥିଲି, ତ ସେଇ ପେଷ୍ଟଟା ଦେବା। ଆମେ ଟିକେ ସେଇ ପେଷ୍ଟଟା ଏବେ ଦେଇଦେବା। ମୁଁ ବାଟିଥିଲି 10ରୁ 12ଟା ଲଙ୍କା। ତ ଆପଣମାନେ ଯଦି ରାଗ କମ୍ ଖାଆନ୍ତି, ତ ଟିକେ ଆପଣ 4-5ଟା ଲଙ୍କା ପକାଇ ପାରିବେ ବି, କିଛି ନାହିଁ। ଆପଣ ଏଇଟା ପକାଇଲାର 2 ମିନିଟ୍ ପରେ ଆମେ ଟିକେ ଏବେ ଟମାଟୋ ପକାଇଦେବା। ଟମାଟୋ ମୁଁ 2ଟା ନେଇଛି, ତ 2ଟା ଟମାଟୋ ପକାଇଦେବା। ଏଇଟା 2ରୁ 3 ମିନିଟ୍ ହେଇଗଲା ପରେ ଆପଣ ଟମାଟୋ ପକାଇଦେବେ। ଦେଖନ୍ତୁ, ଆମର ଟମାଟୋ ହେଇ ଆସିଲାଣି, ମାନେ ମସଲା ହେଇ ଆସିଲାଣି। ଟମାଟୋ ପକାଇବା 5 ମିନିଟ୍ ପରେ ଏବେ ଟିକେ ପକାଇଲେ ହଳଦୀ ଗୁଣ୍ଡ। ତାପରେ ଆମେ ପକାଇବା ଟିକେ ଲଙ୍କା ଗୁଣ୍ଡ। ତାପରେ ଆମେ ଟିକେ ଏବେ ଲୁଣ ପକାଇବା। ଲଙ୍କା ଗୁଣ୍ଡ ଏଇଟା ହେଲା କାଶ୍ମୀର ଲାଲ ମିର୍ଚ। ଆପଣ କାଶ୍ମୀର ମିର୍ଚି ପକାଇବେ। ତ ଆପଣ ଲଙ୍କା ଯଦି ନ ବାଟିଥିବେ, ତାହେଲେ ଆପଣ ଅଲଗା ଲଙ୍କା ୟୁଜ୍ କରିପାରିବେ। କିନ୍ତୁ ଯଦି ବାଟିଥିବେ, ତ ଆପଣ କାଶ୍ମୀର ମିର୍ଚି ପକାଇବେ, ନହେଲେ ରାଗ ହେଇଯିବ। ତ ଏଇଟାକୁ ପକେଇକି ଆଉ 5 ମିନିଟ୍ କଷିଲା ପରେ ମସଲାଟା ଆମର ରେଡ଼ି ହେଇଯିବ। ତାପରେ ଆମେ ମଟନ୍ ପକାଇବା। ଦେଖନ୍ତୁ, ମସଲାଟା ଆମର ହେଇ ଆସିଲାଣି। ଦେଖନ୍ତୁ, ତେଲ ଗୁଡ଼ା ଉପରକୁ ବାହାରି ଯାଇଛି, ମାନେ ଆପଣ ଜାଣିପାରିବେ ମସଲାଟା ହେଇଗଲାଣି। ତ ଆମେ ଏବେ କ'ଣ କରିବା? ଟିକେ ପାଣି ଦେଇଦେବା, ଅଳ୍ପ ଟିକେ। ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଟେ ମିନିଟ୍ ଟିକେ ଗୋଳେଇ ଦେବା ଟିକେ, ଖାଲି ଟିକେ। ତାପରେ ଆମେ ଯେଉଁ ସିଝେଇକି, ଦେଖନ୍ତୁ, ଏଇ ଯେଉଁ ମଟନଟା ରଖା ହେଇଛି, ତ ସେଇଟା ଏବେ ଆମେ ଏବେ ପକାଇବା। ତ ଏବେ ମଟନଟା ପକାଇବା, ସିଝା ମଟନଟା ପକାଇବା। ମସଲା ହେଇଗଲାଣି, ସିଝା ମଟନଟା ଦେଖନ୍ତୁ। ଦେଖିପାରୁଥିବେ ମସଲାଟା କେତେ ବଢ଼ିଆ ଦେଖାହେଉଛି, କେତେ ବଢ଼ିଆ କଲର୍ ବି ହେଇଛି। ଦେଖିପାରୁଥିବେ, ପୁରା ଗାଁର ଦେଶୀ ମଟନ୍ ପୁରା ଏଇଟା। ଦେଖନ୍ତୁ, ମଟନଟା କେମିତି କଷା ହେଉଛି, ପୁରା ପୁରା କେତେ ବଢ଼ିଆ ଦେଖାହେଉଛି। କଲର୍ ଟିକେ ଆମର ଲାଗିଯାଉଛି, ଦେଖୁଥିବେ ଆପଣ। ତ ଟିକେ ପାଣି ଦେଇକି କଷିବା। ଦେଖନ୍ତୁ, ଟିକେ ପାଣି ଦେଇକି ଭଲସେ ଗୋଳେଇ ଦେବେ, ଟିକେ କଷିବେ। ତ ଆମେ ଏବେ ଟିକେ ଘୋଡ଼େଇ ଦେବା ଥାଳିଟା ଟିକେ 5 ମିନିଟ୍ ପାଇଁ। ଜାଳ କମ୍ କରିକି ଥାଳିଟା ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଆ ଦେହରେ ଘୋଡ଼େଇବା, ଟିକେ ଆଳୁ ପକାଇଦେବା ଆ ଦେହରେ। ଆଳୁଟା ସେତେବେଳେ ମୁଁ କହିଥିଲି 80% ହେଇଛି ଆଉ 20% ହେଇନି, ତ ଟିକେ କଞ୍ଚା ଅଛି। ତ ସେଥିପାଇଁ ଏବେ ଆଳୁଟା ପକାଇଦେବା। ଆଳୁ ସହିତ ଏଇଟାକୁ ଗୋଳେଇ ଦେବା ଟିକେ। ଗୋଳେଇକି ଟିକେ କଷିକି ଥାଳିଟା ଘୋଡ଼େଇ ଦେବା। 5ରୁ 10, 5 ମିନିଟ୍ ପରେ ପୁଣି କାଢ଼ିକି ଦେଖିବା ହେଇଛି ନା ନାହିଁ। ଦେଖନ୍ତୁ, ଆମର ଏବେ 5 ମିନିଟ୍ ହେଇଯାଇଛି। ଆମେ ଘୋଡ଼ଣାଟା କାଢ଼ିବା, କାଢ଼ିକି ଦେଖିବା ମଟନର କ'ଣ କେମିତି ହେଇଛି। ଦେଖନ୍ତୁ, ପୁରା ବଢ଼ିଆ ସେ ପୁରା କଲର୍ ଆସିଯାଇଛି। ଦେଖନ୍ତୁ କେମିତି ଦେଖାଯାଉଛି ପୁରା। ଦେଖିପାରୁଥିବେ ଆପଣମାନେ କେମିତି ମଟନଟା ପୁରା ହେଇଛି, ତା କଲର୍ଟା କେମିତି ଦେଖନ୍ତୁ। ଆଉ ଟିକେ ଆ ଦେହରେ ପାଣି ଦେଇଦେବା। ଦେଖନ୍ତୁ, ଲାଗି ଆସୁଛି ଟିକେ ଟିକେ। ତ ପାଣି ଦେଇକି ଆଉ 5 ମିନିଟ୍ ଏଇଟାକୁ ଘୋଡ଼େଇ ଦେବା। ଆମେ ଏବେ ପାଣି ଦେଇଦେବା। ଏଇଟା କେଉଁ ପାଣି କହିଲେ, ଯେଉଁ ଆମେ ମଟନଟା ସିଝେଇଥିଲେ, ଯେଉଁ ମଟନ୍ ଯେଉଁ ସିଝେଇଥିଲେ, ସେଇ ପାଣିଟା ଦେଇକି ଆମେ ଏବେ ଟିକେ ପୁଣି 5 ମିନିଟ୍ ଏଇଟାକୁ ଟିକେ ଘୋଡ଼େଇ ଦେବା। ଥାଳିଟା, ଢାଙ୍କଣାଟା ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, 5 ମିନିଟ୍ ପରେ ପୁଣି ରେଡ଼ି ହେଇଯାଇଥିବ ଆମର ମଟନ୍। ଦେଖନ୍ତୁ, ଆମର 5 ମିନିଟ୍ ହେଇଯାଇଛି। ଆମେ ଏବେ ଦେଖିବା। ଦେଖନ୍ତୁ, ଆମର ମଟନଟା ପୁରା ପୁରା ବଢ଼ିଆ ମଜାରେ ହେଇଯାଇଛି। ଦେଖନ୍ତୁ, ଦେଖିପାରୁଥିବେ କେମିତି ଫୁଟୁଛି ପୁରା। ପୁରା ବାସ୍ନା ପୁରା ବଢ଼ିଆ ଆସିଲାଣି ଏବେ ମଟନର। ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ପୁରା କେମିତି ଦେଖନ୍ତୁ, ପୁରା ଚୁଲିରେ ବନା ହେଉଛି ଆଜି, ପୁରା ଚୁଲି ମଟନ୍, ଶିଳ ବଟା ମସଲା ବଟା ହେଇଛି ପୁରା ଆଜି। ଦେଶୀ ମଟନ୍, ଚୁଲି ନିଆଁ, ଶିଳ ବଟା ମଟନ୍, ଶିଳ ବଟା ମସଲା। ଦେଖନ୍ତୁ, ଦେଖନ୍ତୁ ଟିକେ ଆପଣମାନେ ଭଲସେ ଦେଖନ୍ତୁ। ଢାଙ୍କଣା କାଢ଼ିଲା ପରେ ଆଉ 1ରୁ 2 ମିନିଟ୍ କଷିବେ ଟିକେ। ଆମର ଦେଖନ୍ତୁ, ଏବେ ହେଇଗଲାଣି, 1-2 ମିନିଟ୍ କଷି ସାରିଲେଣି ଢାଙ୍କଣା କାଢ଼ିବା ପରେ। ତ ଆମେ ଏବେ ପାଣି ଦେଇଦେବା। ପାଣିଟା କେଉଁ ପାଣିଟା? ଯେଉଁ ସିଝେଇକି ରଖିଥିଲେ, ଯେଉଁ ସିଝା ପାଣିଟା, ମଟନ୍ ସିଝା ହେଇଥିଲା, ସେଇ ପାଣିଟା ଦେବେ, ଟେଷ୍ଟ ଆସିବ। ଆପଣ କେବେ ଅଲଗା ପାଣି, ଯେଉଁ ସାଧା ପାଣି ଦେବେନି, ସେଇ ସିଝା ପାଣିଟା ହିଁ ଦେବେ, ଦେଖିବେ ଟେଷ୍ଟ ବହୁତ ଆସିବ। ଦେଖନ୍ତୁ, ଆମର ଏବେ ପାଣି ଦିଆହେଇଛି। ଆମେ ଏବେ 2 ମିନିଟ୍ ଟିକେ ଘୋଡ଼େଇ ଦେବା ଢାଙ୍କୁଣୀ। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲାଣି। ଏବେ ଢାଙ୍କଣାଟା କାଢ଼ିଦେବା। ଦେଖନ୍ତୁ, ପୁରା କେତେ ବଢ଼ିଆ ସେ ଫୁଟୁଛି ଆମର ପୁରା ମଟନଟା, ଦେଖିପାରୁଥିବେ। ଦେଖନ୍ତୁ, ତାପରେ ଆମେ ଟିକେ ଏବେ ଗରମ ମସଲା ପକେଇବା ଆଧିରେ। ଗରମ ମସଲା ପକେଇବା ଆଧିରେ ଏବେ ଟିକେ ଆମେ। ଦେଖନ୍ତୁ, ପୁରା ଫୁଟୁଛି ବଢ଼ିଆ ସେ। ତ ଗରମ ମସଲା ଏଇଟା ହୋମମେଡ଼୍ ଗରମ ମସଲା, ମାନେ ଘରେ ବନା ହେଇଥିଲା। ତ ଆପଣ ଦେଖିପାରୁଥିବେ, ମୁଁ ଆଧିରେ କିଛି ବାହାର ଜିନିଷ କିଛି ବି ପକେଇନି, ସବୁ ଘରେ ବନା ହେଇକି ସବୁ ପକା ହେଇଛି। ତ ଏଇଟା ଟିକେ ଗରମ ମସଲା ପକେଇବା, ଆଉ ଟିକେ ଗରମ ମସଲା ପକେଇଦେବା। ତ ଦେଖିପାରୁଥିବେ, ଗରମ ମସଲା ଆଉ ଟିକେ ପକେଇବା। ତାପରେ ଏବେ ଟିକେ ଆମେ ଲାଷ୍ଟରେ ଜାଇଫଳ ଟିକେ ଘୋରିକି ପକେଇଦେବା, ଅଳ୍ପ ଟିକେ, ବହୁତ କମ୍ ପକେଇବେ, ଟିକେ ଖାଲି ବାସ୍ନା ପାଇଁ। ଜାଇଫଳ ଦେଖନ୍ତୁ, ଆପଣ ଏମିତି ଘୋରିଦେବେ, ଏମିତି କିଛି ଥିବ ଯଦି ବାସ୍ ସେତିକି ଥାଉ। ତ ଏତିକି ଅଳ୍ପ ଟିକେ ଘୋରିକି ଜାଇଫଳ ଟିକେ ପକେଇଦେବେ। ଦେଖନ୍ତୁ, ଆଳୁଟା କେମିତି ପୁରା ଦେଖାହେଉଛି ମଟନରେ। ଦେଖନ୍ତୁ, ପିସ୍ ଗୁଡ଼ା କେମିତି ପୁରା ଦେଖିପାରୁଥିବେ ଆପଣ ପୁରା। ଦେଖନ୍ତୁ, ଆମର ହେଇଗଲାଣି ଅଲରେଡ଼ି, ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ଦେଖନ୍ତୁ ପୁରା ୱାଓ, ଦେଖନ୍ତୁ କେମିତି। ଦେଖନ୍ତୁ, ଆମର ଏବେ ମଟନଟା ପୁରା ରେଡ଼ି ହେଇଛି, ଦେଖିପାରୁଥିବେ କେମିତି ଦେଖାଯାଉଛି ପୁରା। ତ ଆମେ ଏବେ ମଟନଟା ନେବା, ଟେଷ୍ଟ କରିବା, କାଢ଼ିବା। ଦେଖନ୍ତୁ, ପୁରା କେମିତି ତାର କଲର୍ ଦେଖାଯାଉଛି, କେମିତି